ଆଜିଠୁ କଟକ ଓ ଗଞ୍ଜାମରେ ଆଣ୍ଟିଜେନ୍ ଟେଷ୍ଟ। ପରୀକ୍ଷା ପରେ ହିଁ କଟକ ଏସ୍ସିବି ଓ କ୍ୟାନ୍ସର ହସ୍ପିଟାଲରେ ନୂଆ ରୋଗୀଙ୍କୁ ଆଡମିସନ। ଅଳ୍ପଦିନ ଭିତରେ ଆସିବ ଆଉ 20,000 ଆଣ୍ଟିଜେନ୍ କିଟ୍। ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ଆଜି ଶେଷକୃତ୍ୟ। ବିଧାନସଭା ପରିସରରେ ମରଶରୀର ଶେଷ ଦର୍ଶନ କଲେ ନେତା ଓ ମନ୍ତ୍ରୀ। କାଲି ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ 66 ବର୍ଷରେ ହୋଇଛି ଦେହାନ୍ତ। ବିଶ୍ୱବିଦ୍ୟାଳୟ ଓ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପରୀକ୍ଷାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲ। ଫାଇନାଲ ପରୀକ୍ଷା ନିଶ୍ଚିତ ଭାବେ କରାଇବାକୁ କେନ୍ଦ୍ର ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ଏପଟେ ଅଗଷ୍ଟ 1ରୁ 20 ଭିତରେ ଅନଲାଇନ୍ ପରୀକ୍ଷା ଦେଇପାରିବେ ରାଜ୍ୟର ଡିପ୍ଲୋମା ଛାତ୍ରଛାତ୍ରୀ। କରୋନା ଯୁଦ୍ଧ ଜିତିବାକୁ ତ୍ୟାଗ, ସଂଯମ ଓ ଶୃଙ୍ଖଳାର ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ରଥଯାତ୍ରା ସାରା ବିଶ୍ୱ ପାଇଁ ଉଦାହରଣ। କଟକଣା ମାନି ସଫଳ ଆୟୋଜନ ପାଇଁ ପୁରୀବାସୀଙ୍କୁ ପ୍ରଶଂସା। ଭାରତର ପ୍ରଥମ କରୋନା ଟିକା ପରୀକ୍ଷଣରେ ଭାଗ ନେବେ ପ୍ରାୟ 1100 ଲୋକେ। କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। ଜୁଲାଇ 13ରେ ପଞ୍ଜୀକରଣ କରିବେ ଭାଗ ନେବାକୁ ଇଚ୍ଛୁକ ବ୍ୟକ୍ତି। ଚୀନରେ ପୁଣି ଏକ ମାରାତ୍ମକ ରୋଗର ଆତଙ୍କ। ମଙ୍ଗୋଲିଆ ବାୟାନୁର ସହରରେ ଦୁଇ ଜଣଙ୍କୁ ବୁବନିକ୍ ପ୍ଲେଗ୍। ଗୁଣ୍ଡୁଚି ମୂଷା ପ୍ରଜାତିର ଜୀବ ମାରି ଖାଇବା ପରେ ସଂକ୍ରମଣ ଅନୁମାନ। ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନ ଏବଂ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସମ୍ଭାବନା। କାଲି ଓ 9 ତାରିଖରେ କମ୍ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ କୋଭିଡ ଯୋଗୁଁ ଏବର୍ଷ ଆଇପିଏଲ୍ ହେବ କି ନାହିଁ ଲାଗି ରହିଛି କଳ୍ପନା ଜଳ୍ପନା। ଏପଟେ ପ୍ରିମିୟର ଟୁର୍ଣ୍ଣାମେଣ୍ଟ ହୋଷ୍ଟ କରିବାକୁ ପ୍ରସ୍ତାବ ଦେଲା ନ୍ୟୁଜିଲାଣ୍ଡ। ଆଗରୁ ୟୁଏଇ ଓ ଶ୍ରୀଲଙ୍କା ମଧ୍ୟରେ ଦେଖାଦେଇଥିଲା ଆଗ୍ରହ।